Hello, hi, welcome to my channel Sasmita Sweet Home. ଆଉ ଆଜି ହେଲା ବୁଧବାର, ଆଉ ଆଜି ମୋ ସହିତ ଅଛନ୍ତି ଦୁଇ ଜଣ, ଏଇଠି ବର୍ଷା ଆଉ ଶୁଭଶ୍ରୀ। ଆଜି ୟାଙ୍କ ସାଙ୍ଗରେ ମୋର ଡେଟ୍ ଅଛି, ଇଭିନିଂ ଡେଟ୍। ତ ଆମେ ଆଜି ଚାଲିଲୁ କେଉଁଠି ଖାଇବୁ, ପିଇବୁ, ବୁଲିବୁ। ଆଜି ପୁରା ଇଭିନିଂଟା ୟାଙ୍କ ସାଙ୍ଗରେ ମଜା ହେବ। ତ ଚାଲନ୍ତୁ ଆମ ସାଙ୍ଗରେ ମଜା କରିବା ହେଲା। ଆଉ ତମେ ଦୁଇ ଜଣ କ'ଣ କହୁନ ବେ?
ଝୁମୁରର ଚ୍ୟାନେଲକୁ, ସସ୍ମିତା ସୁଇଟ୍ ହୋମ୍କୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିଙ୍ଗିନି ବଜେଇ।
ଆରେ, ମୁଁ ଘଣ୍ଟା ପିନ୍ଧିକି ଆସିନି। ଓ ଘଣ୍ଟା।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଓଡ଼ିଶା ହୋଟେଲ, ଶହୀଦନଗର। ତ ଚାଲନ୍ତୁ ଦେଖିବା, ଆଜି ଓଡ଼ିଶା ହୋଟେଲରେ ଆମେ ଆଜି ତିନି ସାଙ୍ଗ ମିଶିକି ଖାଇବୁ, ଧୁମା ମଚେଇବୁ, କ'ଣ ଖାଉଛୁ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଆମେ ଯେତେବେଳେ ଏଣ୍ଟ୍ରି କଲୁ ଆକ୍ଚୁଆଲି ଆ ଭିତରେ, ତ ତଳ ଫ୍ଲୋରରେ ଆଉ ଉପର ଫ୍ଲୋର୍ ଦୁଇଟା, ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ଦୁଇଟା ଜାଗାରେ ତାଙ୍କର ମାନେ ରେଷ୍ଟୁରାଣ୍ଟ ଅଛି। ବଟ୍ ସେମାନେ ଆମର ଦେଖିକି, ଆମର ହାଇଫାଇ ଷ୍ଟାଇଲ୍ ଦେଖିକି ସେମାନେ ଆମକୁ ଉପରକୁ ପଠେଇଦେଲେ, ମାନେ ଏସି ବାଲା ଇଏରେ। ତଳେ ବି ଏସି ଲାଗିଛି, ବଟ୍ ୟାଠୁ ଆଉ ଟିକେ ହାଇଫାଇ ଉପରେ ଅଛି, ଆଉ ପଇସା ବି ସେଇ ଅନୁସାରେ ହାଇଫାଇ ନେଇଛନ୍ତି ଆଜି ଆମଠୁ।
ଧରିଦେଲେ ବି ପଇସା ଉଠିଯିବ।
ଢାଳ ପାଣି।
ଏଇଟା ତୁ ଆଣିକି ଯାଇଛୁ ଘରକୁ କି?
ସବୁଠି ତ ଆଇଛି।
ଏଇଠି ଆମର ଏବେ ଅର୍ଡ଼ର ହେଇଗଲା। ଶୁଭଶ୍ରୀକି ଜୋରରେ ଭୋକ କଲାଣି, ସେ ଖାଇବ, ଚରିଯିବ ଆଜି ଶୁଭଶ୍ରୀ।
ସବୁବେଳେ ଗୋଟେ ମତେ ଇଏ କଲା, ତମେ ଯେମିତି ଚାହିଁକି ରହୁଛ, ମୋ ନାଁଟା ସବୁବେଳେ କହୁଛ, ଶୁଭଶ୍ରୀ ଖାଉଛି, ଶୁଭଶ୍ରୀ ଖାଉଛି। ଖାଇବୁନି? ମୁଁ ଖାଇବି ନା।
ଶୁଭଶ୍ରୀର ସ୍ପେଶାଲ ଖାଇବା ଭିଡ଼ିଓ ବନେଇବି। ଷ୍ଟାର୍ଟ କର। ଆମେ ତ ଉଷୁନା କହିଥିଲୁ, ଏଇଟା ଉଷୁନା? ଆମେ ତ ଉଷୁନା କହିଥିଲୁ ନା? ହଁ, ଏଇଟା ଆମର ନା ନାଇଁ ଦେଖ। ତୁ ଉଷୁନା କହିକି ନେଇଥିଲା ଏଠି। ଭାଇ, ଫଟୋ ଉଠେଇ ଦିଏ।
ଆରେ ନେଇଗଲି, ପୁଣି ଫଟୋ ଉଠେଇ ନେଇଗଲା କି ଆଉ।
ଆଚ୍ଛା, ଆଉ ଉଷୁନା ଅରୁଆ କରିକି ଆଣ। ଆଉ କାହିଁକିନା ଉଷୁନା ଅରୁଆଟା ଟିକେ ଟାଣ ରହିବ ନା, ଉଷୁନା ଟିକେ ନରମ ରହିବ। ଶାଗ ଭଜା,
କହିଲୁ, ମା କହିଲା।
ଝୁଡ଼ଙ୍ଗ ଆଳୁ ଭଜା, କଲରା ଭଜା, ଆଳୁ ଭର୍ତ୍ତା, ସାଲାଡ଼, ମଟନ୍ ଆଉ ଭାତ। ସେଥିରେ ଯାହା ଯାହା ଥିଲା ଆସନ୍ତୁ ତାପରେ। ଉଷୁନା ଭାତ। Thank you ଭାଇନା, thank you. ଏଇଟା ସାଇଡ଼୍ କରିଦିଅ ଆମର, ଆମେ ଆମର ଦେଖା ଦେଖି ଖାଇବା। Thank you.
ଏମାନଙ୍କର ଯୋଉ ଖାଲି ଚର୍ବି ଇଏ କରନ୍ତି, ମତେ ଭାରି ଇଏ ଲାଗେ ଚର୍ବି ଗୁଡ଼ା।
କହିଲୁ, ଫୁଲ ଆଣିଥିଲେ ଖାଇ ହେଇନଥାନ୍ତା। ଫୁଲ ଆଣିଥିଲେ ଖାଇ।
ମୁଁ ସେଇଟା କହୁଥିଲି, ଏମିତି ବି ଠିକ୍ ଅଛି।
ଏ କୋଳି ଆଚାର ଦେଇଛନ୍ତି।
ହଁ ବା।
ଯିଏ ଆଚାର ଖାଇବ ନେଇଯିବ, ମତେ ଏତେ ଆଚାର ଇଏ।
କୋଳି ଆଚାରଟା କଣ ଭଲ ଲାଗେ। ଆମେ ଦିଟା ପାମ୍ପଡ଼ ଖାଇଲୁ।
ମୋ ନାଁରେ ସବୁ ବ୍ଲଗରେ ବେଶୀ କହିବୁ ଖାଉଛି ଖାଉଛି, ଜମା ଇଏ କରିବୁ।
ଲାଇକ୍ କରିବନି, ସେୟାର କରିବନି, ସବସ୍କ୍ରାଇବ୍ କରିବନି।
ପାମ୍ପଡ଼।
ଖାଇଦିଏ, ତାପରେ ଭିଡ଼ିଓ ବନେଇବୁ।
ହଁ ମା, ତୁ ରଖ ମା, ଖାଇସାରେ ଖାଇସାରେ।
ହଁ, ଅନେଇଲ।
ପିଆଜ ନେ।
ଅନା। ଡାଲି। ମଟନ ଡାଲି ଗୁଡ଼ା ବଢ଼ିଆ ଲାଗୁଛି। ଶୁଭଶ୍ରୀ?
ଡାଲିଟା ବଢ଼ିଆ, ଡାଲିଟା ବି ଭଲ ହେଇଛି।
ଆଉ ମଟନ?
ମଟନ ଚଳିବ, ମୁଁ ଯୋଉ କରେ ସେମିତି ବି ଲାଗେ।
ତୋ ଭଳିଆ ମଟନ, ତୋ ଭଳିଆ ମଟନ ଆଣିପାରିବେ ମାନେ ଯାହା ଅଛି ମଟନ।
ହୋଟେଲରେ ଖାଇବା ଭିତରେ ଏଇଟା କିନ୍ତୁ ଭଲ ଲାଗୁଛି। କରୁଛି ବେଶୀ।
ଭିଡ଼ିଓ ତ ଇଏ ହବ ନା। ଆମର ଖାଇବା ସରିଗଲା। ଖାଇକି ପୁରା ହାଲିଆ, ବହୁତ ବହୁତ ଖାଇଦେଲୁ ବୋଧେ। ଆଉ ବର୍ଷା ଆଉ ଶୁଭଶ୍ରୀ ଯାଇକି ହାତ ଧୋଇକି ଆସିବେ, ତାପରେ ଆମେ କ'ଣ ବାହାରିବୁ। ଆଉ ଖାଇସାରିଲା ପରେ ହାଲିଆ ଲାଗିଲାଣି ବର୍ଷା। ତ ଖାଇସାରିଲା ପରେ ଆମକୁ ବିଲ୍ ଆସିଯାଇଛି। ବିଲ୍ ଆଗରେ ଗୋଟେ ଟୋକନ୍ ଆସିଛି। ଏ ଟୋକନ୍ଟାକୁ ନେଇକି ତଳେ ଦେଖିଲେ ସେମାନେ ବିଲ୍ ଦେବେ। ତ ଏଇଠି ଆମକୁ ମାନେ ଯେଉଁ ଖାଇସାରିଲା ପରେ ଏଇସବୁ ଲବଙ୍ଗ ଆଉ ଭଜା, କ'ଣ ସେଟା, ଭଜା ପାନମଧୁରୀ ଦେଲେ। ଆଉ ଆମେ ମେଞ୍ଚେ ଖଣ୍ଡେ ସେଥିରୁ ନେଇ ଆସିଲୁ ବର୍ଷାର ମୋର। ଆଉ ଏଇଠି ଆମେ ବିଲ୍ ପେମେଣ୍ଟ କରିବୁ। ବିଲ୍ ଆମର ଆସିଯାଇଛି ଏତିକି। ସିଏ ସେଇଆ ଆମକୁ ମନା କଲା, କାହିଁ କହିଲୁ, ଯେଉଁ କାଳେ ଆମେ ନେକ୍ସଟ ଟାଇମ୍ ଆସିବା ନ ଆସିବା, ସେଇଥିପାଇଁକା ରହି। ଓହୋ, ଆମେ ଖାଇବା ସବୁ ପଳେଇ ଆସିଲୁ। ଖାଇକି ହାଲିଆ ହେଇଗଲୁ ଯେ ପଇସା ବହୁତ ମାରିଦେଲା ଆମକୁ, 1500 ଟଙ୍କା ତିନିଟା ମିଲ୍। ଆଉ ଉପରେ ଯାଇକି ଯୋଉ ଏସିରେ ବସିଲୁ, ଶୁଭଶ୍ରୀ, ମଝିକିଆ ତ ମୁହଁ ଦେଖାଯାଉନି। ମଝିରେ ଯୋଉ ଯାଇକି ଏସିରେ
ହଁ, ତଳେ ବି ଏସି ଥିଲା।
ଏସି ଥିଲା।
ହଁ।
ତାହେଲେ ଉପରେ ତାହେଲେ ଟିକେ ଅଧିକ ନଉଥିବ।
ସେ ସିଟ୍ର ଚାର୍ଜ ନଉଛି, ସେ ଟେବୁଲ ଗୁଡାକର।
ଟେବୁଲ ପତ୍ର ଖାଇବାର ବି ଆମର ଯାହା ବି ହେଲେ ମାନେ ମଟନ ଥାଳି 200 କି 300 ଟଙ୍କା ହେଇଥାନ୍ତା। ସେ ମଟନ ଆମକୁ ଭେଜ୍ ଥାଳି ଏକ୍ସଟ୍ରା ଦେଲା, ତା ସହିତ ମଟନ ଆଡ୍ କରିକି ଦେଲା, ସେଇଥିପାଇଁ ମଧ୍ୟ ଅଧିକ ନେଲା। ହଉ ଆଉ।
ସାଧାରଣ ହୋଟେଲରେ ଦେଲା ଭଳିଆ ଲାଗିଲା, କିନ୍ତୁ ନା କରିଛି ସେମିତି କିଛି ଏତେ।
ହଁ, ମାନେ ମଟନ ଆଉ ଟିକେ ଗରମ ଥିଲେ ଭଲ ହେଇଥାନ୍ତା। ବହୁତ ଟିକେ ନର୍ମାଲ ଥିଲା, କିନ୍ତୁ ଓଭରଅଲ୍ ମାନେ ଟେଷ୍ଟ ଭଲ ଥିଲା ନାଇଁ?
ଭଲ ଥିଲା, ଟେଷ୍ଟ ଭଲ ଥିଲା।
ମାନେ ଏତେ ବି ଖରାପ ନଥିଲା, କିନ୍ତୁ 500 ଟଙ୍କା ହିସାବରେ ବହୁତ ଟିକେ ହେଇଗଲା।
ବହୁତ ହେଇଗଲା।
ଆଉ ଛାଡ଼, ଆମେ ତ ଖାଇକି ଆସିସାରିଲୁଣି ଆଉ ହଜମ କରିସାରିଲୁଣି, ଆଉ କ'ଣ କହିକି ଲାଭ? ଏବେ ଆମେ ଚାଲିଲୁ ଟିକେ ଏସ୍ପ୍ଲାନେଡ଼ରେ ବସିକି ଥଣ୍ଡା ହବୁ, ତାପରେ ମାର୍କେଟ ବିଲ୍ଡିଂ ବାହାରିବା। ଆଉ କ'ଣ କହୁଛ?
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ। ସେ ଆମେ କୁଆଡ଼େ ଯିବା? ଗୀତା ଫ୍ୟାସନ୍ ନା କୋଉ ପଟେ?
ସେଇ ଗୀତା ଫ୍ୟାସନ ସାମ୍ନାକୁ।
ସେଇଠି ଚୁଡ଼ି।
ସେ କହୁଛି ତ।
ହଉ ତାହେଲେ।
ଚୁଡ଼ି ବାଲା ଦି ଚାରିଟା ଅଛନ୍ତି। ରହ ତାହେଲେ, ଏଇଠୁ ଟିକେ ଭେଲଭେଟ ଆଗ ଦେଖିଦବା।
ଭେଲଭେଟ୍ ସେପଟ କଣରେ ଅଛି ଗୋଟେ ଜାଗାରେ, ଦେଖିଥିଲି ଗେଲି।
କୋଉଠି?
ଗେଲି ସାଙ୍ଗରେ।
ଅଲଗା ଦୋକାନରେ ନଥିବ?
ଏଇ ଲାଇନ୍ ଅଲଗା, ଏଇ ଭିତରୁ ପୁରା ଦୁନିଆ ଟଙ୍କା ସେ ନେବେ, ବାହାରୁ 40 ଟଙ୍କା 50। କୋଉଠି ପଚାରିବା?
30-40 ଟଙ୍କା କିଣୁଛି ଡର୍ଜନ ବୋଧେ।
ଏସବୁ ଏଇ ସବୁ କେତେଟା 100 ଟଙ୍କା ଲାଗେ ଜାଣିଛୁ? 100 200। ଏଇ ଯେଉଁ କୁର୍ତ୍ତି ଗୁଡ଼ାକ ଯେଉଁ କଲିକତାରୁ ଆଣିକି ବିକୁଛନ୍ତି ଏଇଠି। ମାସ୍କ ଆଉ କିଏ ପିନ୍ଧୁଛନ୍ତି? ମୁଁ ତ ଆଉ ମାସ୍କ ପିନ୍ଧୁନି। କୁଲଫି ଖାଇବା ଏବେ ନା ଆଇଲା ବେଳକୁ ଖାଇବା? ଏଇ ଚୁଡ଼ି ଗୁଡ଼ା କେତେ ଭାଇନା? ଏଇ ଚୁଡ଼ି ପୁରା ଟ୍ରେଣ୍ଡ, ସମସ୍ତେ ଖାଲି ପିନ୍ଧୁଛନ୍ତି ଏବେ। ଶୁଭଶ୍ରୀ ଗୋଟେ ସରୁଟେ ପିନ୍ଧିଛି।
ମତେ ସରୁ ଭଲ, ମତେ ଚଉଡ଼ା ଏତେ ବାଗ।
ହୁଁ। ଏଇଟା କାଚ ବାଲା ରଖୁଛନ୍ତି ରେ, ମୁଁ ଭାବିଲି ଏଇଟା ପ୍ଲାଷ୍ଟିକ୍ ହେଇଥିବ। ଏଗୁଡ଼ା କେତେ ଚାରିଟାକୁ ଭାଇନା? ନା ଭିତରେ ଗୋଟା କାଚ ଅଛି। ସେ ଆଗରୁ ଯେଉଁ ଲୁହା ବାଲା ଆସୁଥିଲା ସେଗୁଡ଼ା ନାହିଁ। ଭଲ ସେ ଗ୍ରୀନ୍ର ଭେଲଭେଟ୍ ଚୁଡ଼ି ଦେଖିକି ନେଇଯିବି ମୁଁ। ଏ ରବର ବ୍ୟାଣ୍ଡ ଦୁଇ ଚାରିଟା ନେବା ଗଲାବେଳକୁ।
ଶୁଣ ଶୁଣ, ଏଇ ଯୋଉ ଚୁଡ଼ି ନଥାଏ ଆମ ଯୋଉ ଗଳିରେ, ସେଠି ଭେଲଭେଟ ଚୁଡ଼ି ପଚାରିବା, ଦେଖିବା କେତେ କଣ କହୁଛନ୍ତି।
ସେ ଅଧିକ ଟଙ୍କା କହିବେ।
ଦେଖେ ଥରେ।
ବହୁତ ଟଙ୍କା କହିବେ ଏବେ।
ଏ ଭିତରୁ କିଏ ଯିବ ମ? ସେପଟେ ଚୁଡ଼ି ଦୋକାନ ଅଛି, ସେଇଠି ଦେଖିବା। ସେଇଠି ବାଟ ଅଛି ସେଇଠି। ଏଇ ଦୋକାନ ଏଇ ବା। ତୁ ଆଉ କୋଉ ଦୋକାନ କହୁଛୁ? ଭେଲଭେଟ୍ ଚୁଡ଼ି, ଭେଲଭେଟ୍ ଚୁଡ଼ି ଆସିବେ ନା?
ଭେଲଭେଟ ମୁଁ ତତେ କହୁଛି, ତୁ ଏଗୁଡ଼ା କଣ ଧୋଇବୁ?
ସେଇ ଲାଷ୍ଟରେ ଗୋଟେ ଦିନ ଗେଲି ନେଇଥିଲା ଭେଲଭେଟ୍ ଚୁଡ଼ି। ଆ ମୁଁ ସେ ଯୋଉ ଗ୍ରୀନଟା ବାଛିକି ନେଇଥିଲେ ଏଇଠୁ ଆସିକି, ଯୋଉ ବଢ଼ିଆ ବଢ଼ିଆ ଶାଢ଼ୀଟା ହେଇନଥିଲା, ସେ ଭିତରୁ ନେଇଥିଲେ ବାଛିକି। ବଢ଼ିଆ, ସେ ଏଇ ଭିତରୁ ଖୋଜି ଖୋଜିକା ନେଇଥିଲେ, ବଢ଼ିଆ ଶାଢ଼ୀଟା ପଡ଼ିଥିଲା ସେଇଟା।
ଟିକେ ଦୂରକୁ ପଳା।
ଆମମାନେ ଏବେ ସବୁ ଘରକୁ ଯାଉଛୁ ନା କ'ଣ କହୁଛୁ ଝୁମୁରି? ଯିବେ ଯୋଉ ବର୍ଷା
ଫେରନ୍ତା ବାଟ।
ମୁଁ କ'ଣ କହିଥାନ୍ତି?
ଆମର ଏପଟକୁ ବୁଲା, ମୋ ଆଡ଼କୁ ଟିକେ। ହଁ, ଆମର ମାର୍କେଟ ବିଲ୍ଡିଂରୁ ସପିଂ ହେଲା, ଚୁଡ଼ି ଆଉ ଏମିତି କର।
ଶଙ୍ଖା। ଚୁଡ଼ି, ଶଙ୍ଖା, ରବର ବ୍ୟାଣ୍ଡ।
ହାତ ତମର କଭର ହେଲା। ରହିଯା, ହଁ।
ଚୁଡ଼ି, ଶଙ୍ଖା, ରବର ବ୍ୟାଣ୍ଡ।
କ୍ୟାମେରା। ତୁ ଏପଟକୁ ଆସୁନୁ, ସେପଟେ କଣ୍ଟା କାମ ଠିଆ ହେଇଛୁ। ହଁ, ଚୁଡ଼ି, ଶଙ୍ଖା, ରବର ବ୍ୟାଣ୍ଡ, ଏଇ କାନଫୁଲ 10 ଟଙ୍କା ଦେଇକି ଗୋଟେ କିଣା ହେଲା। ଆଉ ସବୁ ଯାହା କିଣା ହେଇଛି, ମୋ ଜିନିଷ ସବୁ
ତାପରେ ଗୋଟେ ରୋଜ କିଣା ହେଲା, ଯୋଉ କ'ଣ ସେଟା ଇଏର
ଖୋପାର।
ମୁଣ୍ଡରେ ଖୋସା ମାରିବ।
ଫ୍ୟାନ୍ସିର, ହଁ।
ଆଉ ଟିକିଲି।
ହଁ, ଟିକିଲି।
ମୁଁ ଯାହା କିଣିଛି ମୁଁ ଘରେ ଯାଇକି ଦେଖିବି।
ଆଉ ମୟୂର ପୁଚ୍ଛ।
ହଁ, ମୁଁ ସିନ୍ଦୁର କିଣିଲି, ଶଙ୍ଖା କିଣିଲି
ଆଉ ମୟୂର ପୁଚ୍ଛ ଗୋଟେ।
ମୟୂର ପୁଚ୍ଛ।
ମୟୂର ପୁଚ୍ଛଟା ଗୋଟେ ଇୟରିଙ୍ଗସ୍ ଲିପଷ୍ଟିକ୍ କିଣା ହେଇଛି, ହଁ।
ଲିପଷ୍ଟିକ୍ କିଣା ହେଇଛି।
ତ ଏମିତି କିଛି ନ କିଣୁନି କିଣୁ ବହୁତ ଜିନିଷ କିଣା ହେଇଗଲା। ମୋ ଜିନିଷ ମୁଁ ଘରେ ଯାଇକି ଦେଖେଇବି। ତାପରେ ମାର୍କେଟ ବାହାରିଲୁ, ଖାଇବା ଏତେ ହେଭି ହେଇଯାଇଛି ଯେ ଦିନ ଯାକ ପୁରା ଟୁଲ ଟୁଲ ହଉଛି ଆଉ ଖାଲି ପାଣି ପିଉଛୁ। ଆଉ ଏବେ ଆମେ ଘରକୁ ବାହାରିଲୁ।
କେତେ କଣ ଖାଇବାକୁ ଚିନ୍ତା କରିଥିଲେ, କିଛି ଖାଇପାରିଲେନି।
ଆଉ କିଛି ଆଉ ଖାଇ ହେଲାନି। ଆଉ ଏବେ ଆମେ ମାନେ ଆଉ ଟିକେ ପରେ ବର୍ଷା ଯିବ, ତାପରେ ଶୁଭଶ୍ରୀ ଯିବ, ତାପରେ ମୁଁ ଯିବି ଏକା ଘରକୁ। ଆଉ ଏଇଆ ଆମର ପ୍ଲାନିଂ ଆଜିର ସରିଗଲାଣି, ବୁଲା ସରିଗଲାଣି, ମନ ଦୁଃଖ ହେଲାଣି। ଆଉ
ପୁଣି ଯାଇ କେବେ ଦେଖା ହବ?
ପୁଣି ଯାଇକି କେବେ ଦେଖା ହବ?
ଶୁଭଶ୍ରୀ ଆସିଲେ ପୁଣି ଆଉ।
ଶୁଭଶ୍ରୀ କାନ୍ଦିଲାଣି, ମତେ ଏତିକି ଆଉ ତୁ କାନ୍ଦା, ମନ ଦୁଃଖ।
ନା, ମୋ ଲୁହ ଝରି ପଡ଼ିଲା।
ଆଉ ଚାଲ ଯିବା ଆଉ।
ବଙ୍ଗାଳୀ।
ଆମେ ଆମର ଦି ଜଣ ସାଙ୍ଗଙ୍କୁ ବି ମିସ୍ କଲୁ।
ହଁ, ସେ
ଇଲୁ, ସିଲୁ, ସେମାନେ ଟିକେ ବ୍ୟସ୍ତ ରହନ୍ତି, ତେଣୁକରି ଆମେ ତାଙ୍କୁ କହିନଥିଲୁ। ଝୁମୁରି କିନ୍ତୁ ସିଲୁକୁ କହିଥିଲା। ଆଉ ଇଲୁ ଆମର ଟିକେ ଅଛି, ଟିକେ ତା ଦେହ ଟିକେ ଭଲ ନାହିଁ, ତେଣୁକରି ଆମେ ଟିକେ ତାକୁ
ସେ ନା ଡବଲ ଲୋଡେଡ ଅଛି।
ତେଣୁକରି ଆମେ ଟିକେ ତାଙ୍କୁ କହିନୁ, ପଳେଇ ଆସିଛୁ। ନହେଲେ ତାଙ୍କ ବିନା ଆମର ସବୁ ତାମାନେ ବୁଲା ଅଧୁରା। ଆଉ ଏମିତି ଆଉ।
ହଉ, ଆଉ ଚାଲ, ଆମ ଗାଡ଼ି ଚାଲିଲୁ ଆଉ।
ହଉ, ରଖିଲି।
ଆମେ ଭାବିଥିଲୁ ଘରକୁ ପଳେଇବୁ, ତାପରେ ପୁଣି ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଏବେ ଆସିକି ପହଞ୍ଚିଲୁ ଏକାମ୍ର ହାଟ, ବୟନିକାର ହସ୍ତତନ୍ତ୍ର ମେଳା ପଡ଼ିଛି, ସେଇଠିକି ଆସିଥିଲୁ ବୁଲିବାକୁ। ତାପରେ ଏଇଠି ଟିକେ ବୁଲିକି ତାପରେ ଯିବୁ। ଆଉ କେତେ ମନ ଆମର ଅପୂରଣୀୟ।
ଛଡ଼ାଛଡ଼ି ହବାକୁ ଚାହୁଁନୁ।
ହଁ, ଛୋଟିଆ S S S S expo expo expo, ଛୋଟିଆ ଏକ୍ସପୋ ଟିକେ ପଡ଼ିଛି, ବୁଲିକି ଦେଖିକି ଯିବୁ ଆଜି। ଆଉ ଦେଖିବା, ଏମିତି ବୁଲିକି ଟିକେ ଯିବା ଏଠୁ। ଆଉ ଏଇଟା ବୋଧେ ମୋତେ ଲାଗୁଛି ପରମାନେଣ୍ଟ ହେଇଯାଇଛି କି ବର୍ଷା?
କେଜାଣି।
ନମ୍ବର ସବୁ ଦିଆହେଇଛି ନା।
ପାଟ ସେଇଠି ବା, ସେଇଟା ସେଇଟା।
ମୋତେ ଲାଗୁଛି ଏଇଟା ପରମାନେଣ୍ଟ କରାହେଇଛି। କାହିଁ କହିଲୁ? ତାର ଯୋଉ ସିଢ଼ି ଟାଇପ୍ର ଦେଖୁନୁ ହେଇଛି ସବୁ। ହଁ, ଏ ରାସ୍ତାଘାଟ ତ ନଥିଲା ଆଗରୁ ନା। ହଁ, ଏଇଟା ପରମାନେଣ୍ଟ ଟାଇପ୍ର ହେଇଛି ମୋତେ ଲାଗୁଛି। ଭିତରେ ଯେମିତି ଥିଲା, ଗୋଟେ ରାଉଣ୍ଡ ବୁଲିଯା, ତାପରେ ଦେଖିବା। ହଁ, ଦେଖୁନୁ।
ଦେଖା, ସବୁ ପାଟ ଦେଖା।
15,000।
କେତେ ରେଞ୍ଜ ଭିତରେ?
ଆମେ ଟିକେ କମ୍ରେ ଦେଖିବାକୁ ଚାହୁଁଛୁ। ଏଗୁଡ଼ା କେତେ ଆସିବ?
ସେଇ ଯୋଉ ପଶାପାଲି ପ୍ରିଣ୍ଟ ଦେଖିଲେ, ଗ୍ରୀନ୍ କଲର୍ଟା, ସେଇଠି ଯୋଉ ପଶାପାଲି ପ୍ରିଣ୍ଟ ଅଛି, ହଁ।
ଆମକୁ ଟିକେ କମ୍ ରେଞ୍ଜରେ ଦେଖନ୍ତୁ।
କମରେ କେତେ ରେଞ୍ଜ ଆପଣ କହୁନାହାନ୍ତି?
କେତେ ଷ୍ଟାର୍ଟ ଆମେ ତ ଜାଣିନୁ।
5000, 6000 ଟଙ୍କା ଷ୍ଟାର୍ଟିଂ, ଡିସକାଉଣ୍ଟ ପାଇବେ।
ଏଇଟା 10,000 ଟଙ୍କା ଆସିଯିବ।
ଏଇଟା କ'ଣ ପିଓରଟା ନା ମିକ୍ସଟା? ମିକ୍ସଟା। ମିକ୍ସର ତ ଷ୍ଟାର୍ଟିଂ 6000 5000 ଆସିଯାଉଛି।
ପିଓରଟା ଯଦି ନେବେ ଆପଣ 10,000 ଉପରୁ ଷ୍ଟାର୍ଟିଂ।
ହଁ, ତାହେଲେ ଏଇ ମିକ୍ସର ଦେଖୁନାହାନ୍ତି ଆମକୁ ଟିକେ।
ହଁ, ଦେଖୁଛି।
ହଁ, ମିକ୍ସର ଦେଖ। ହଁ, ସେଇଟା ଦେଖି।
ଏଇଟା ପିଓରଟା ଏଇଟା।
ଏଇଟା ପିଓରଟା।
ଏଇଟା 11,200 ଆସିବ। 11,200।
11,200। ଆଞ୍ଚଳଟା ଟିକେ
ତଳଟା ସିଝେଇଥିବୁ, ଅଠା ତ ଚକଟା ଥୁଆ ହେଇଛି।
ଆଉ ଖୋଲନ୍ତୁ।
ଆଉ ଭାତ ପଖାଳୁଛୁ ନା କ'ଣ?
ଆଉ ଓଢ଼ଣୀ ସରି, ଇଏଟା ବ୍ଲାକ୍ କଲର୍ ଥିବ।
ଏଇଟା ସେ ପାପା ସିଲ୍କ, ଏଇଟା ତ ବହୁତ ଆହୁରି କମ୍ ଅଛି।
କେତେ ଆସିବ?
ଏଇଟା ଆମର 3700 ପଡ଼ିବ, 2590।
ଦେଖିଲେ।
କ'ଣ ଖରାପ ଲାଗୁଛି କହିଲି?
ଏଇଟା ବ୍ଲାଉଜ୍ ପିସ୍ ଅଛି ଏଇଟା।
ଆଚ୍ଛା।
ବ୍ଲାଉଜ୍ ପିସ୍ ବି ଅଛି ଶାଢ଼ୀ।
ଟିକେ କିନ୍ତୁ ମୋଟା ରହିବ ଟିକେ ଆଉ।
ଲମ୍ବା ଚଉଡ଼ା ସବୁ ଆସିବ, ସବୁ ସମାନ।
କିନ୍ତୁ ଟିକେ ମୋଟା ରହିବ ଆଉ ଟିକେ କପଡ଼ା ଟିକେ ମାନେ ମିକ୍ସର ଆହୁରି ଇଏଟା ଟିକେ ଆଉ। ଆଚ୍ଛା।
କଲର୍ କ'ଣ କ'ଣ ଆସିବ?
ଭଲ ଲାଗୁଛି ଶାଢ଼ୀଟା।
ଏଇଟା ଦେବା ନେବା ପାଇଁ ବହୁତ ଭଲ ଶାଢ଼ୀ।
ଛଡ଼ା ହବ ଟିକେ, ଅଦା ଟିକେ କଟା ହବ।
ଖାଲି ଏତିକି ଯେତିକି ଅଛି ସେତିକି।
ଅଦା ରସୁଣ ଖଣ୍ଡ ଖଣ୍ଡ କରି ତାପରେ।
ମାନେ ଏଇ ରେଞ୍ଜର ଆଉ କ'ଣ ଆସିବ?
ଏ ରେଞ୍ଜରେ କଲର୍ ଅଛି।
ନା, ଏଇ ରେଞ୍ଜର ମୁଁ କହୁଛି, ମାନେ ଏମିତିଆ ଡିଟୋ ଏମିତିଆ ନୁହଁ, ଅଲଗା ମାନେ ଏଇ ରେଞ୍ଜର ମାନେ ଅଲଗା ଡିଜାଇନ୍।
ହଁ, ପକେଇଦେ।
ଏଇ ଯୋଉ ୟେଲୋ କଲର୍, ମଷ୍ଟର୍ଡ ୟେଲୋ କଲର୍ଟା, ସେଟା 5600।
5600।
ଆଉ ଏଇଠି ଯୋଉ ଅରେଞ୍ଜ କଲର୍ଟା ଅଛି?
ଏଇଟା ଅଧିକ ଆସିବ, 17,400।
17,400।
ଅରିଜିନାଲଟା।
ମିଶା ଆସିବ, ଏଇଟା କମ୍ ଆସିବ।
ଦେଖିବା।
ରସୁଣ।
ଦେଖିବା ପଶାପାଲି।
ପଶାପାଲି ବର୍ଡ଼ର ବାଲା ଅଛି କି? ଏଇ ବର୍ଡ଼ରଟା ପଶାପାଲିର ଥିବ।
10 12 କିଲୋ ଭଳିଆ ଆଉ ପିଆଜ ଚୋପା ଛଡ଼େଇ ଖାଲି କୁହ, ମୁଁ ଗଲେ କାଟାକାଟି କରି କହିବି।
ଏଇଟା କେତେ ଆସିବ?
ଏଇଠି ହସ୍ତତନ୍ତ ମେଳାରେ ତୁମର ପାଟ ଦେଖୁଛନ୍ତି ଆଉ।
ମୋର ଏମିତିଆ ଡିଟୋ ଏମିତିଆଟା ଥିଲା, 1700 ଟଙ୍କାରେ କିଣିଥିଲି।
କେତେ ଏଇଟା ଆସିବ?
ଏଇଟା 7200 ଅଛି।
7200। ଏଇଟା ମିକ୍ସ ପିଓର?
ନାଇଁ, ଟିକେ ମିଶା ଟିକେ ହେବ।
ମିଶା।
ପିଓରଟା ହେଲା ସବୁ 8000।
8000 ଉପରକୁ ଆସିବ।
ତ 7000 ଆସିବ।
ଡିସକାଉଣ୍ଟ ହେଇକି ପୁରା 7000 ନା ଆଠୁ ଆଉ କମିବନି?
ଫାଟିବନି ତ? ମୋର ଗୋଟେ ଥିଲା, ପୁରା ଫାଟିଗଲା।
ଏଇଟା ଫାଟିବନି।
ଭଲ ଅଛି।
ମାନେ 5 ବର୍ଷ ଖଣ୍ଡେ ହେଇଥିଲା, ଫାଟିଗଲା।
10। ଆପଣଙ୍କର ଏଇଠି ଯେଉଁ ଅଛି ଦୋକାନଟା କେତେ ଦିନ ଯାଏଁ ରହିବ ଏଇଠି ନା ପରମାନେଣ୍ଟ ଏଇଟା?
30।
30 ତାରିଖ ଯାଏଁ ଲାଷ୍ଟ ଅଛି।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ସେତିକି କିଛି ଇଣ୍ଟରେଷ୍ଟିଂ ଲାଗିଛି, ଭଲ ଲାଗିଛି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ପାଇଁ।